ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମକୁ welcome କରୁଛି ମୋର ଓଡ଼ିଆ ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ତୁମର ଦ୍ୱିତୀୟ ସମାପ୍ତି ସୂଚକ ପରୀକ୍ଷା ଯେଉଁ ତୁମର ହେବାର ଅଛି, କାଲିଠାରୁ ଆରମ୍ଭ ହେଇଯାଉଛି। ତ ମୁଁ ଅଲରେଡ଼ି ଷଷ୍ଠ, ସପ୍ତମ, ଅଷ୍ଟମ ତିନିଟାର ତୁମର ଓଡ଼ିଆ ପେପର କ୍ୱେଶ୍ଚନ୍ ପକାଇ ସାରିଛି। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଇତିହାସ ଓ ରାଜନୀତି ବିଜ୍ଞାନର ପ୍ରଶ୍ନ ଉତ୍ତର। ପ୍ରଥମେ ଶିକ୍ଷାର୍ଥୀଙ୍କ ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ ଇତ୍ୟାଦି ସବୁ ତୁମେ ପକାଇଦେବ। ପ୍ରଶ୍ନ ସଂଖ୍ୟା ଅଛି 30, ପୂର୍ଣ୍ଣ ସଂଖ୍ୟା ଅଛି 50। ଠିକ୍ ଅଛି। ତ ତମ ଫାଷ୍ଟ ପ୍ରଶ୍ନ ଅଛି କ'ଣ ନା, ଊନବିଂଶ ଶତାବ୍ଦୀରେ ଇଂଲଣ୍ଡର ଶିଳ୍ପ ବିପ୍ଳବ ଯୋଗୁଁ ଘଟିଥିବା ଘଟଣା ମଧ୍ୟରୁ ଅସମ୍ପର୍କିତ ଘଟଣାଟି ବାଛି ଲେଖ। ଏହାର ସବୁଠୁ ଅସମ୍ପର୍କିତ କ'ଣ ଅଛି ନା, 1 ନମ୍ବର ଗ ହବ ତମର ରାଇଟ୍। ଏଇଟା ଅସମ୍ପର୍କିତ, ସବୁଜ ବିପ୍ଳବର ପ୍ରସାର ଘଟିଲା। ଠିକ୍ ହେଲା। ତାପରେ ଦ୍ୱିତୀୟ ଅଛି, ନିମ୍ନୋକ୍ତ କେଉଁଟି ଫରାସୀ ରାଷ୍ଟ୍ରପତି ବିପ୍ଳବର ଏକ ରାଜନୈତିକ କାରଣ? ଫରାସୀ ବିପ୍ଳବର ରାଜନୈତିକ କାରଣ ହେଲା ତମର କ'ଣ ନା, 2 ନମ୍ବର କ, ସମାଜରେ ଜନ୍ମ ଓ ପଦପଦବୀ ଧନକୁ ନେଇ ଦୁଇଟି ଶ୍ରେଣୀ ସୃଷ୍ଟି ହୋଇଥିଲା। ଠିକ ଅଛି। ତାପରେ ତମର 3 ନମ୍ବର କ୍ୱେଶ୍ଚନ, ଯେପରି ପୁନାର ଆଧୁନିକ ନାମ ପୁନେ, ସେମିତି ବମ୍ବେର ମୁମ୍ବାଇ, ଘ ହବ ରାଇଟ୍ ଆନ୍ସର। ତାପରେ କେଉଁଟି ରାଷ୍ଟ୍ରପତିଙ୍କ ବ୍ୟବସ୍ଥାପକ କ୍ଷମତା ଅନ୍ତର୍ଭୁକ୍ତ? ରାଷ୍ଟ୍ରପତିଙ୍କ ବ୍ୟବସ୍ଥାପକ କ୍ଷମତା ଭିତରେ ଯାଉ ସଂସଦର ଉଭୟ ଗୃହର ଅଧିବେଶନ ଡକାଇବା, ଏଟା ରାଷ୍ଟ୍ରପତିଙ୍କ କ୍ଷମତା ଭିତରେ ଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ ରହିଛି 5 ନମ୍ବର, କେଉଁ କ୍ଷେତ୍ରରେ ଚାପ ପ୍ରଦାନକାରୀ ଗୋଷ୍ଠୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି? ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି 5 ନମ୍ବର ଘ, ଧର୍ମଘଟ କରି ସରକାରଙ୍କୁ ନିଜ ଦାୟିତ୍ୱ ସମ୍ପାଦନ ପାଇଁ ସଚେତନ କରିବା। ତ ଘ ହବ ରାଇଟ୍ ଆନ୍ସର। ତାପରେ 6 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଠିକ୍ ଉତ୍ତରଟିକୁ ବନ୍ଧନୀ ମଧ୍ୟରେ ବାଛି ଶୂନ୍ୟସ୍ଥାନ ପୂରଣ କରିବ। ଭାରତକୁ ପ୍ରଥମେ କିଏ ଜଳପଥ ଆବିଷ୍କାର କରିଥିଲେ ନା ଭାସ୍କୋଡା ଗାମା ହେବ ରାଇଟ୍ ଆନ୍ସର। ତାପର କ୍ୱେଶ୍ଚନ ରହିଛି କ'ଣ ନା, ସିପାହୀ ବିଦ୍ରୋହ ପୂର୍ବରୁ ଏନଫିଲ୍ଡ ବନ୍ଧୁକ ବ୍ୟବହାର ପାଇଁ କିଏ ମନା କରିଥିଲେ ନା ମନା କରିବା ଲୋକଟି ହେଲେ ଆମର ମଙ୍ଗଲ ପାଣ୍ଡେ ହେଲା। 1855 ମସିହାରେ ବଙ୍ଗର ରିଣାଠାରେ ପ୍ରଥମେ ଡ୍ୟାସ୍ ସ୍ଥାପିତ ହୋଇଥିଲା ନା ଝୋଟ ଖଳ ସ୍ଥାପିତ ହୋଇଥିଲା। ତାପରେ ହେଲା ବନ୍ଦେ ମାତରମ୍ କବିତା ରଚୟିତା କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତାପରେ ତୁମର ରହିଛି 10 ନମ୍ବର, ତୁମକୁ ଡ୍ୟାସ୍ ବୟସ ହେଲେ ତୁମେ ଭୋଟ ଦେବାର ଅଧିକାର 18 ବର୍ଷ, ସମସ୍ତେ ଜାଣିଛ। ତାପରେ କହିଛି 11ରୁ 15 ପର୍ଯ୍ୟନ୍ତ ପ୍ରଶ୍ନ ପ୍ରଥମ ଯୋଡ଼ାର ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହ, ତାନ୍ତିଆ ଟୋପେ ହେଲା କ'ଣ ତମ ସିପାହୀ ବିଦ୍ରୋହ, ସିପାହୀ ବିଦ୍ରୋହ। ତାପରେ ହେଲା ବିହାର ନୀଳ ଚାଷ, ଆସାମରେ ଚା ଚାଷ। ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ, ସ୍ୱାମୀ ବିବେକାନନ୍ଦ ହେଲା ରାମକୃଷ୍ଣ ମିଶନ ହେଲା। ତାପରେ ଲୋକସଭା 545, ରାଜ୍ୟସଭା ହେଲା କେତେ ନା ରାଜ୍ୟସଭା ହେଲା ତୁମର 250। ତାପରେ ନେକ୍ସଟ କ୍ୱେଶ୍ଚନ ରହିଛି କ'ଣ, 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ପଢ଼ି ଠିକ୍ ଉତ୍ତରଟି ବାଛି ପାଖରେ ଠିକ୍ ଲେଖିବ। ରାଷ୍ଟ୍ରପତି ହେଲେ ରାଷ୍ଟ୍ର ପ୍ରଥମ ନାଗରିକ, ଏଟା ଠିକ୍ ଅଛି। ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ନିଜେ ଦାରିଦ୍ର୍ୟ ଦୂରୀକରଣ କରିବା ଯୋଜନାକୁ କାର୍ଯ୍ୟକାରୀ କରାଏ, ଏଟା ହେଲା ଭୁଲ ଅଛି ହେଲା। ଓଡ଼ିଶାର ବିଧାନସଭାର ମୋଟ ସଭ୍ୟ ସଂଖ୍ୟା ହେଲା 147, 247, ସେଟା ଭୁଲ ଅଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଥିଲେ, ଠିକ୍ ଅଛି ଏଟା। ପ୍ରତ୍ୟେକ ରାଜନୈତିକ ଦଳର ସଂଗଠନ, ନିୟମାବଳୀ, ପତାକା ଓ ସଂକେତ ଆଦି ରହିଛି, ଏଟା ଠିକ୍ ଅଛି। ବୁଝିହେଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ ରହିଛି କ'ଣ, ରାଜପୁତ ବଂଶର କନ୍ୟାକୁ ଶିଶୁ ଅବସ୍ଥାରେ ହତ୍ୟା କରିବା ଏକ ପ୍ରଥା ଥିଲା କାହିଁକି? କାହିଁକି ନା ରାଜପୁତମାନେ ସବୁବେଳେ ଯୁଦ୍ଧ କରିକି ନିଜ ସୀମା ବର୍ଦ୍ଧିତ କରିବାକୁ ଚେଷ୍ଟା କରୁଥିଲେ। ତ ସେ ଭାବୁଥିଲେ କନ୍ୟାମାନେ କ'ଣ କରିବେ ନା ତାଙ୍କ ରାଜାର ଦାୟିତ୍ୱ ନେଇପାରିବେ ନାହିଁ, ସୀମା ବର୍ଦ୍ଧନ କରିପାରିବେ ନାହିଁ, ସେଇଥିପାଇଁ ସେ କନ୍ୟାମାନଙ୍କୁ ହତ୍ୟା କରିବା ଏକ ପ୍ରଥା ଥିଲା। ଠିକ୍ ଅଛି। ପାଇକ ବିଦ୍ରୋହ କେଉଁ ସବୁ ଅଞ୍ଚଳରେ ବ୍ୟାପିଥିଲା? ପାଇକ ବିଦ୍ରୋହ କେଉଁ କେଉଁ ଅଞ୍ଚଳରେ ବ୍ୟାପିଥିଲା ନା ତୁମର ଲକ୍ଷ୍ନୌରେ ହେଇଥିଲା ପାଇକ ବିଦ୍ରୋହ। ଆଉ ତୁମର କେଉଁଠି ହେଇଥିଲା ପାଇକ ବିଦ୍ରୋହ? କାନପୁରରେ ହେଇଥିଲା ପାଇକ ବିଦ୍ରୋହ। ଆମ ଓଡ଼ିଶାର ବି କ'ଣ ହେଇଥିଲା ନା ବୀର ସୁରେନ୍ଦ୍ର ସାଏ ପାଇକ ବିଦ୍ରୋହରେ ଯୋଗଦାନ ଦେଇଥିଲେ। ପାଇକ ବିଦ୍ରୋହ କେଉଁ ସବୁ ଅଞ୍ଚଳରେ ବ୍ୟାପିଥିଲା ନା ପାଇକ ବିଦ୍ରୋହ ଆମ ଓଡ଼ିଶାର ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳରେ ବ୍ୟାପିଥିଲା। ସେସବୁ ଜାଗାର ସ୍ଥାନର ନାମ ଗୁଡ଼ିକ ସବୁ ଲେଖିଦେବ। ତାପରେ ଦେଇଛି ଚରମପନ୍ଥୀମାନେ ଦାବି ହାସଲ ପାଇଁ କେଉଁ ସବୁ ପନ୍ଥା ଅବଲମ୍ବନ କରିଥିଲେ ଲେଖିବ ହେଲା।
ଚରମପନ୍ଥୀ କିଏ? ଲାଲ ବାଲ ପାଲ। ତିନି ଜଣ କ'ଣ କ'ଣ ପନ୍ଥା ଅବଲମ୍ବନ କରିଥିଲେ ଲେଖିବ। ଷୋଡ଼ଶ ଲୁଇଙ୍କୁ ସ୍ୱେଚ୍ଛାଚାରୀ ରାଜା କହିବାର କାରଣ କ'ଣ ଲେଖିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ତମର, ରାଜ୍ୟପାଳ ରାଜ୍ୟର ସାମ୍ବିଧାନିକ ମୁଖ୍ୟ ହୋଇଥିଲେ ହେଁ ପ୍ରକୃତ କ୍ଷମତା ମୁଖ୍ୟମନ୍ତ୍ରୀ ହାତରେ ଥାଏ, ଏହାର କାରଣ କ'ଣ ନା ରାଜନୈତିକ ଶାସନ ସବୁ ଡିସିସନ୍ ମେକିଂ ପାୱାରଟା କାହା ପାଖରେ ଥାଏ? ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥାଏ। ନାମ ମାତ୍ର ରାଜ୍ୟପାଳ ଯେମିତି ରାଜ୍ୟର ରାଜା, ରାଷ୍ଟ୍ରପତି ହେଲେ ନାମ ମାତ୍ର କେନ୍ଦ୍ରର ରାଜା, ଦେଶର ରାଜା। ବୁଝିହେଲା କି? ଏସବୁ ବିଷୟରେ ବର୍ଣ୍ଣନା କରିବ। ପ୍ରଦତ୍ତ ମାନଚିତ୍ର ଇଂଲଣ୍ଡ ଓ ଫ୍ରାନ୍ସକୁ ଚିହ୍ନଟ କର ଏବଂ ସେମାନେ ରାଜଧାନୀ ନାମ ଲେଖ। ମାନଚିତ୍ରରେ କ'ଣ କରିବ ନା ଇଂଲଣ୍ଡକୁ ଆଉ ଫ୍ରାନ୍ସକୁ ଚିହ୍ନିବ, ତାଙ୍କର ରାଜଧାନୀ କେଉଁଠି? ଇଂଲଣ୍ଡର ରାଜଧାନୀ ହେଲା ଲଣ୍ଡନ ଆଉ ଫ୍ରାନ୍ସର ରାଜଧାନୀ ହେଲା ପ୍ୟାରିସ। ଠିକ ଅଛି। ଯୋଉ ଚିତ୍ରଟା ଦେଇଛି, ଏ ଚିତ୍ରରେ ତାକୁ ଦେଖେଇବ। ଚିତ୍ରରେ ଦେଖେଇବ ପ୍ୟାରିସ, ଲଣ୍ଡନ, ଏସବୁ ଚିତ୍ର କାଟିକି ଦେଖେଇବ। 27 30 ପ୍ରଶ୍ନ ଗୁଡ଼ିକ ଉତ୍ତର 40ରୁ 50 ଶବ୍ଦ ମଧ୍ୟରେ ଲେଖ। ବିଂଶ ଶତାବ୍ଦୀରେ ଭାରତର ଆଧୁନିକ ଶିଳ୍ପର ବିକାଶ ହେବାରୁ ସମାଜ ଉପରେ କି ପ୍ରଭାବ ପଡ଼ିଲା? ଶିଳ୍ପ ବିପ୍ଳବ ସେତେବେଳେ ଯେତେବେଳେ ହେଲା ବିଂଶ ଶତାବ୍ଦୀରେ, ସେତେବେଳେ ଆଧୁନିକ ଶିଳ୍ପର ବିକାଶ ହେଲା, କ'ଣ ସବୁ ହେଲା ସେଗୁଡ଼ା ସବୁ ଲେଖିବ। ହେଲା। ଇଂରେଜ ଶାସନ ନୀତି ତ୍ରୁଟିପୂର୍ଣ୍ଣ ବୋଲି କାହିଁ ବିବେଚନା କରାଯାଏ? ଇଂରେଜମାନଙ୍କ ଶାସନ ନୀତି ତ୍ରୁଟିପୂର୍ଣ୍ଣ ବୋଲି କାହିଁ ବିବେଚନା କରାଯାଏ? କାରଣ ସେ ଭାରତକୁ 200 ବର୍ଷ ମାତ୍ର ଶାସନ କରିପାରିଲେ, ଯେହେତୁ ମୁଗଲ ବର୍ଷ ଶହ ଶହ ବର୍ଷ ମୁଗଲମାନେ ଶାସନ କରିପାରିଥିଲେ, କିନ୍ତୁ ଇଂରେଜମାନଙ୍କ ତ୍ରୁଟିପୂର୍ଣ୍ଣ ଶାସନ ପଦ୍ଧତି ପାଇଁ ସେମାନେ 200 ବର୍ଷରେ ଭାରତ ଛାଡ଼ିକି ଘରକୁ ଦୌଡ଼ିକି ପଳେଇଲେ। ଏସବୁ ଲେଖିଦେବ। ଜିଲ୍ଲାପାଳଙ୍କ ଚାରୋଟି ମୁଖ୍ୟ କାର୍ଯ୍ୟ ଉଲ୍ଲେଖ କର। ଜିଲ୍ଲାପାଳ କ'ଣ କ'ଣ ଚାରୋଟି ମୁଖ୍ୟ କାର୍ଯ୍ୟ କରନ୍ତି ଲେଖିବ। ଆମ ଦେଶର ତାପରେ ଆମ ଦେଶ ସାମରିକ ବାହିନୀରେ ପ୍ରବେଶ କରିବା ପାଇଁ କି କି ଯୋଗ୍ୟତା ଆବଶ୍ୟକ, ଏଟା ଲେଖିବ। ତମ ବହିରେ ଅଛି ଏତିକି ପ୍ରଶ୍ନ, କ୍ୱେଶ୍ଚନ୍ ଆନ୍ସର୍ ତମେ ଟିକେ ଖୋଜିକି ଲେଖିବ। ଠିକ୍ ଅଛି। ତ ଏହା ଥିଲା ତୁମର ଆଜିର ଇତିହାସ ଓ ତୁମର ବିଜ୍ଞାନ ପ୍ରଶ୍ନ ଉତ୍ତର। ଚ୍ୟାନେଲକୁ ନୂଆ ଆସିଥିବା ପିଲାମାନେ ତୁମେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିଙ୍କ ସହିତ ସେୟାର କର। ରହୁଛି, ଜୟ ଜଗନ୍ନାଥ।